Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଆମର ହେଉଛି ଆଜି ପଖାଳ ଷଷ୍ଠୀ। ତ ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ କରୁଛି ଆଉ ମୁଁ ଦେଖେଇବି କି ପଖାଳ ଷଷ୍ଠୀ କ'ଣ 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 ସେଥିରେ ହୁଏ, କ'ଣ ଆମର ରୋଷେଇ ହୁଏ, କେମିତି ସେଇଟା ପାଳନ ହୁଏ, ସେଇଟା ଦେଖେଇବି। ଆଣ୍ଡ ୟା, ଏଇଟା ମୋ ପାଇଁ ବି ଫର୍ଷ୍ଟ। ମୁଁ ବି ଆଗରୁ ଆମ ଘରେ ଯେତେବେଳେ ଥିଲି, ଆମର ଏ ପଖାଳ ଷଷ୍ଠୀ ନଥିଲା। ଏଠିକି ଆସିବାର ଏଇଟା ମୋର ଫର୍ଷ୍ଟ ପଖାଳ ଷଷ୍ଠୀ ଆଣ୍ଡ ମୋର ୱାନ୍ ଇୟର୍ ବି ହେଇନାହିଁ ଯେହେତୁ ମ୍ୟାରେଜ୍, ମୋର ପ୍ରଥମ ପଖାଳ ଷଷ୍ଠୀ। So I am very excited to see it, that what is it, କ'ଣ ସେଇଟା ଆଣ୍ଡ କ'ଣ କ'ଣ ହେଉଛି। ଆଣ୍ଡ ବହୁତ ସାରା ଆଇଟମ୍ସ ହୁଏ, ଗୋଟେ ଦୁଇଟା ନୁହେଁ, ବହୁତ ସାରା ମାନେ ଖାଇବା ହୁଏ, ପଖାଳ ହୁଏ, ତା ସାଙ୍ଗରେ ପୁଣି ବହୁତ ସାରା ଆଇଟମ୍ସ ହୁଏ। ଆଉ ସେଇଟା ହେଇକିନା ଠାକୁରଙ୍କ ପାଖରେ ଭୋଗ ଲାଗେ। ଆଉ ଆଜି ହେଉଛି ଶୁକ୍ରବାର, ଯେହେତୁ ଫ୍ରାଇଡ଼େ ଆଜି, ତ ଆଇଁଷ ବି ହେଇଛି, ବଟ୍ ଆଇଁଷଟା ଭୋଗ ଲାଗିବନି, ନିରାମିଷ ଆଇଟମ୍ ସବୁ ଭୋଗ ଲାଗିବ ଆଉ ତାପରେ ଖିଆଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି ଆଣ୍ଡ କ'ଣ କ'ଣ ସବୁ ହେଇସାରିଲାଣି ଆଣ୍ଡ କ'ଣ ହେବ। ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ସମସ୍ତେ, ଏଇଠି ଆମର ରୋଷେଇ ଚାଲିଛି। ଏବେ ତ ଅଧା ରୋଷେଇ ହେଇଛି, ଆହୁରି ବି ଢେର ସାରା ଆଇଟମ୍ ହେବାକୁ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଇଛି କାଙ୍କଣ ଭଜା, ଏଇଟା ହେଉଛି ବାଇଗଣ ଭଜା, ଏଇଟା କଦଳୀ ଭଜା, ଏଇଟା କଲରା ଭଜା, ଆଉ ଏଇଠି ଚାଲିଛି ପୋଟଳ ଭଜା। ଏଇଠି ଜହ୍ନି କଟା ହେଇକି ଥୁଆ ହେଇଛି ହେବ, ଏଠି ଭେଣ୍ଡି। ମୁଁ ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି କି ଆମର ସେଠି ରୋଷେଇ ଚାଲିଛି, ଆହୁରି ବି ବହୁତ ସାରା ଆଇଟମ୍ ହେବ ଆଉ ନନଭେଜ୍ ଆଇଟମ୍ ବି, ମାଛ, ଚିଙ୍ଗୁଡ଼ି ଏସବୁ ଆଇଟମ୍ ବି ହେବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି କେମିତି ତିଆରି ହେଉଛି, କ'ଣ ହେଉଛି। ବଟ୍ ଏବେ ପ୍ରଥମେ ଆମର ପୂଜା ହେବ। ସେ ପୂଜାଟା କେମିତି ହେଉଛି, କେଉଁଠି ପୂଜା ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ପୂଜା ହେବ ଆଉ ଯେଉଁଟାକି ମା କରିବେ ସେ ପୂଜା। ଜେଜେମା ପ୍ରତିବର୍ଷ କରନ୍ତି, ବଟ୍ ଏ ବର୍ଷ ମା କରୁଛନ୍ତି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ପୂଜା ହେବ। ମା ପୂଜା ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବେ ପୂଜା ହେବ, ସବୁ ଏଇଠି ଚାଲିଛି। ପଖାଳ ଏଇଠି ଭୋଗ ଲାଗିବ। ଯେହେତୁ ଏଇଟା ପଖାଳ ଷଷ୍ଠୀ, ତ ପଖାଳ ଭୋଗ ଲାଗିବ ଇଶାଣରେ। ଏଇଟା ହେଉଛି ଇଶାଣ ଆମର। ଆଉ ଆମର ହେଉଛନ୍ତି ବଡ଼ ଅଂଶୀ, ଯେହେତୁ ଆମ ଘରେ ଆଗେ ଭୋଗ ଲାଗି ସାରିଲା ପରେ ଯାଇକି ଅନ୍ୟ ସମସ୍ତେ ଭୋଗ ଲଗେଇକିନା ଖାଇବେ। ଆମ ଘରେ ବି ଫାର୍ଷ୍ଟ ରୋଷେଇ ହେଲା, ତାପରେ ସେମାନେ ରୋଷେଇ କଲେ। ତ ସେଇ ସକାଶେ ଆମର ବି ଆଗେ ଫାର୍ଷ୍ଟ ପୂଜା ହେଇସାରିଲା ପରେ ଯାଇକି ସେମାନେ ପୂଜା କରିକି ତାଙ୍କର ଖାଇବାଟା ସେମାନେ ଗ୍ରହଣ କରିବେ।
ସୁପାରି କରିବି, ହଁ, ହାଣ୍ଡି କରିବି ଦେ, ପଖାଳ ହାଣ୍ଡି କରିବି। ହଁ, ସେ ଭୋଗ ଦେ, ପଖାଳ ଦେ ଆଉ ଭୋଗ ଦେ। ଏଇନା ଗୋଟେ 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 ବାଛିଡ଼ିକି ପକା, ବେଶୀ ବେଶୀ
ଦେଖନ୍ତୁ, ଏଇଠି ବହୁତ ପ୍ରକାରର ଫୁଲ ଅଛି, ଯେଉଁଟାକି ସେଇଠି ଦିଆହେବ ଠାକୁରଙ୍କ ପାଖରେ, ତାପରେ ପୂଜା ହେବ। ପତ୍ର, ଫୁଲ।
ଦେ, ସେ ମନ୍ଦାର ଫୁଲ ଦେ, କାକୁଡ଼ି ଫୁଲ ଦେ, ନାଉ ଫୁଲ ଦେ, କଳମଟା ଦେ, ଆଉ ସବୁ ଫୁଲ ଇଏ ହାଣ୍ଡିଟା ଦେ, ପଖାଳ ହାଣ୍ଡିରେ ଗୋଟେ ଗାଗରା ଉପରେ, ଗୋଟେ ଗାଗରା ଉପରେ ରଖ। ବାସ୍। ନାଉ ଫୁଲ ଦେଇଦେଲୁ, ବିଶିରି ଗଛ ଦେଇଦେବେ ନାଉ ଫୁଲ ଚୁଲିରେ ଦିଆହବ। ହଉ ହଉ, ଦେ। ନାଉ ଫୁଲ ଦେଇଛୁ, ବିଶିରି ହାଣ୍ଡିର ଦେଇଛୁ ନ ଦେଇଛି ଦେ। ହଁ, ସବୁ ଫୁଲ ଦିଆ, ସବୁ ଫୁଲ ପୂଜା କର।
ଫ୍ରେଣ୍ଡସ୍, ଏଇଟା ହେଉଛି ବିସିରି ଗଛ। ଏଇଠି ବି ମଧ୍ୟ ପୂଜା ହେବ। ଆଗେ ସେଠି ଇଶାଣରେ ପୂଜା ହେଲା, ଏବେ ବିସିରି ଗଛ ପାଖରେ ପୂଜା ହେଉଛି।
ଭୋଗ ରଖିଦେବୁ କି ଚୁଲି କତର ଦିଆହବ। ସେଇଟା ମନ୍ଦିର କଦଳୀ ପତ୍ର ଭାତ ହାଣ୍ଡି ପଡ଼ିଥିଲା ନା, ଭାତ ହାଣ୍ଡି ସେଇଟା ନେଇ ଦେଇଦେ, ସେଠୁ ପଖାଳ ଆଉ ନୂଆ ପତ୍ର ଚୁଲି ପତ୍ର ଦେବୁ ହେଲା। ପଖାଳ ସବୁ ଦେଇଦେବୁ, ପାଣି ପକେଇ ଦେଇଦେବୁ, ଚୁଲି କତିକି ଆଇବନି। ଆଉ ଦୁଧ କଦଳୀ ରଖିବୁ ଟିକେ ଚୁଲି ପାଇଁ ରଖିବି, ଆଉ ସବୁ ଦେଇଦେବୁ। ସେ ଚୁଲି ପାଇଁ ଖାଲି ଭୋଗ ଆଇବ, ଆଉ କିଛି ଆଇବନି।
ସେଇଠି ତ ଦେଖିଲେ ସବୁ ପୂଜା ଚାଲିଛି। ମୁଁ ସେଦିନ ମୁଁ ଭିଡ଼ିଓ କରୁଥିଲି, ଯେମିତିକି କହିଲି କି ମୁଁ ଜେଜେମାଙ୍କୁ ଦେଖାଇ ପାରିନଥିଲି। ଇଏ ହେଉଛନ୍ତି ମୋ ଜେଜେମା, ସବୁଠୁ କ୍ୟୁଟ୍ ଜେଜେମା ଆଉ ସୁଇଟ୍ ଜେଜେମା। ଆଉ ମୋତେ means I love her very much. ବହୁତ ମୁଁ ତାଙ୍କୁ ଭଲ ପାଏ, ବହୁତ କ୍ୟୁଟ୍।
ମୁଁ ବି ମୋ ନାତୁଣୀକୁ ବଡ଼େ ଭଲ ପାଏ।
ବହୁତ କ୍ୟୁଟ୍। ଏବେ ଏଠି ପୂଜା ହେଇସାରିଲା ପରେ ଚୁଲି ପାଖରେ ପୂଜା ହେବ। ଚୁଲି ବହୁତ ସୁନ୍ଦର ଭାବରେ ଚିତା ହେରିକା ଦିଆ ହେଇକିନା ସଜା ହେଇଛି। ସେଠି ପୂଜା ହେବ। ପୂଜା ହେଇସାରିଲା ପରେ ଯାଇକିନା ଯିଏ ପ୍ରସାଦ ଗ୍ରହଣ କରିବେ। ଚାଲନ୍ତୁ, ଏବେ ଆମେ ଚୁଲି ପାଖକୁ ଯିବା। ମୁଁ ଚୁଲିର ଭ୍ୟୁ ଦେଖାଉଛି, ତାପରେ ପୂଜା ଯେତେବେଳେ ହେବ ସେଟା ବି ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଆମ
ଘର ପୂଜା କରିଦେବା, ପୂଜା କରିପାରିବନି ଦେବତା ଆହାର କରିଦେଇ।
ହେଇଗଲା।
ଏଇ ମାଛଟା ଯେଉଁ ଦେଖୁଛନ୍ତି, ଏଇ ମାଛ ହେଉଛି ଶିଳା ମାଛ। ମୁଁ ତ ଜାଣିନାହିଁ, ମାଛ ଚିହ୍ନି ଜାଣିନି ମୁଁ, ବା କାକି କହିଲେ କି ଏଇଟା ହେଉଛି ଶିଳା ମାଛ। ତାପରେ ଇଏ ହେଉଛି ମାଛର ରାଜା, ମାନେ ଇଲିଶି ମାଛ। ମାନେ ଯେଉଁ ପଖାଳ ଷଷ୍ଠୀଟା ହୁଏ, ପଖାଳ ରନ୍ଧା ଅରନ୍ଧା ଯେଉଁ କୁହାଯାଏ, ମାନେ ଇଲିଶି ମାଛ ନହେଲେ ଜମା ବି ଭଲ ଲାଗେନି। ତ ଇଲିଶି ମାଛ କାକାଙ୍କର ଫେଭରେଟ୍ ଯେହେତୁ, ସେ ଯେଉଁଠୁ ହେଲେ ବି ଖୋଜିକି ଇଲିଶି ମାଛ।
ଚାଲନ୍ତୁ ଦେଖିବା ଏବେ ଆମର ରୋଷେଇ କେତେ ବାଟ ଗଲାଣି କି ଆମ ରୋଷେଇ ସରିଗଲାଣି। ମୋତେ ତ ଲାଗୁଛି ସରିନାହିଁ ଏଯାଏଁ, କାରଣ ମାଛ ତ ଏପର୍ଯ୍ୟନ୍ତ ଭଜା ଚାଲିଛି। ପୁଣି ଚୁଙ୍ଗୁଡ଼ି ନଡ଼ିଆ ଦେଇକି ଭଜା ହେବ। ମାନେ ଆଜି ବହୁତ ଟେଷ୍ଟି ଟେଷ୍ଟି ଖାଇବା ସବୁ ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମାଛ ଭଜା ହେଉଛି।
ଆସିନାହାନ୍ତି, ଆସିବେ।
ଏବେ ଆମେ ସମସ୍ତେ ଖାଉଛୁ। ରୋଷେଇ ସରିଗଲାଣି, ଏବେ ଆମେ ସମସ୍ତେ ଏଇଠି ବସି ଖାଉଛୁ। ଚାଲନ୍ତୁ, ମୁଁ ଦେଖାଉଛି ଫାଇନାଲ୍ ଆଉଟପୁଟ୍ କ'ଣ କ'ଣ ସବୁ ହେଇଛି ଆମର ଆଜି ଖାଇବା ଲାଗି।
ତ ଏଇଟା ପଖାଳ ଭାତ ନଡ଼ିଆ କୋରା ଦିଆ ହେଇକି ହେଇଛି। ଏଇଟା ଆମ୍ବିଳିଆ, ଯେଉଁଟାକି ନାଉରେ ତିଆରି ହୁଏ। ଏଇଟା ହେଉଛି ମାଛ ଝୋଳ ହେଇଛି। ତାପରେ ଏଇଟା ହେଉଛି ମାଛ ଭଜା ହେଇଛି। ଏଇଟା ହେଉଛି ଛେନାପୋଡ଼। ଏଇଟା ହେଉଛି ଯେଉଁ ଜହ୍ନି ପୋସ୍ତ ହେଇଛି। ଏଇଟା ଚିଙ୍ଗୁଡ଼ି ନଡ଼ିଆ ଦିଆ ହେଇକି ହେଇଛି, ଆଉ ନଡ଼ିଆ କୋରା ଦିଆ ହେଇକି ହେଇଛି। ଏଇଟା କଦଳୀ ଭଜା, ସେଠି ମଝିରେ କିଛି ଗୋଟେ କାଙ୍କଣ ଭଜା ପଳେଇଲା। ତାପରେ ଏଇଟା ହେଉଛି ଆମର କଲରା ଭଜା, ଏଇଟା ଭେଣ୍ଡି ଭଜା, ଏଇଟା ପୋଟଳ ଭଜା। ତାପରେ ଆସିଗଲା ଆମର ବାଇଗଣ ଭଜା। ଇଏ ହେଉଛି ସଜନା ଶାଗ, ଯେଉଁଟା ନଡ଼ିଆ କୋରା ଦିଆ ହେଇକି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସାରା ଆଇଟମ୍ ହେଇଛି ଆଜି। ବହୁତ ବଢ଼ିଆ ଲାଗୁଛି ଆଉ ଏତେ ସୁନ୍ଦର ହେଇଛି ସବୁ ନା, ବହୁତ ଟେଷ୍ଟି ହେଇଛି ସବୁ ଗୁଡ଼ାକ।
ଯେମିତିକି ଆପଣମାନେ ଦେଖିଲେ କି ଆମର ଆଜି କେମିତି ପଖାଳ ଷଷ୍ଠୀ ହେଲା, କେତେ ପ୍ରକାର ଆଇଟମ୍ସ ହେଇଥିଲା। ଏବେ ତ ଖାଇବା ପିଇବା ସବୁକିଛି ଶେଷ ହେଇଗଲାଣି। ପଖାଳ ଷଷ୍ଠୀ କ'ଣ କେମିତି ଆମେ ପାଳନ କଲୁ ସମସ୍ତେ ମିଶିକି, ଆପଣମାନେ ତ ଦେଖିଲେ। ମୋତେ ତ ବହୁତ ହି ଭଲ ଲାଗିଲା ଏ ଫେଷ୍ଟିଭାଲଟା, because ଏଇଟା ମୋ ପାଇଁ ଫାର୍ଷ୍ଟ ଫେଷ୍ଟିଭାଲ୍ ଥିଲା, ନୂଆ ଫେଷ୍ଟିଭାଲ୍ ଥିଲା। ଏଇ ମ୍ୟାରେଜ୍ର ଫାର୍ଷ୍ଟ ଇୟର୍ର ବହୁତ ବଡ଼ ଫେଷ୍ଟିଭାଲ୍ ଏଇଟା ମୋ ପାଇଁ ଥିଲା। ବହୁତ ଭଲ ଲାଗିଲା ମୋତେ ଏଇଟା। ସୋ ଫ୍ରେଣ୍ଡସ୍, ଲାଗୁଛି ଆପଣମାନଙ୍କୁ ବି ଏଇ ଫେଷ୍ଟିଭାଲଟା ଦେଖିକି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ଜମା ବି ଭୁଲନ୍ତୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Till then, stay tuned with me. Bye everyone, love you all.